ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତ୍ରୟୋଦଶ ଯାତ୍ରା ମଧ୍ୟରୁ ଚନ୍ଦନଯାତ୍ରା ଅନ୍ୟତମ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଗତ ଚୈତ୍ର ପୂର୍ଣ୍ଣିମା ତିଥିରେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଏପ୍ରିଲ 20ରେ ଅକ୍ଷୟ ତୃତୀୟା ପାଳିତ ହେବ। ଏହି ଦିନଠାରୁ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ସହିତ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ହେବ। ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରି ନନ୍ଦା ଭଦ୍ରା ଦୁଇଟି ଚାପରେ ଜଳକ୍ରୀଡ଼ା କରିବେ। ବିଧି ଓ ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମା ଦିନ ଭୋଇ ସେବକମାନେ 5ଟି ଡଙ୍ଗା ନନ୍ଦା, ଭଦ୍ରା ଓ ବୈଜୟନ୍ତୀକୁ ନରେନ୍ଦ୍ର ପୁଷ୍କରିଣୀ ଜଳରାଶି ଭିତରୁ ଉପରକୁ ଆଣିଛନ୍ତି। ଏହାକୁ ଖରାରେ ଶୁଖାଯିବା ପରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଏକ ମିଶ୍ରଣ ତଥା ପିଚୁରାଳ ଝୁଣାକୁ ଗରମ କରାଯାଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇ ଡଙ୍ଗାରେ ପ୍ରଲେପ ଦିଆଯାଇଛି, ଯାହାକି ଡଙ୍ଗାକୁ ସୁରକ୍ଷିତ ରଖିବ। ଦୀର୍ଘ ଏକ ବର୍ଷ ଧରି ଜଳ ଭିତରେ ଡଙ୍ଗା ବୁଡ଼ି ରହିଲେ ମଧ୍ୟ ଡଙ୍ଗା ନଷ୍ଟ ହୋଇନଥାଏ, କାରଣ ଶାଳୁଆ କାଠରେ ଡଙ୍ଗା ନିର୍ମାଣ କରାଯାଏ। ପାଣି ଯୋଗୁଁ ଡଙ୍ଗା ଯେଭଳି କିଛି କ୍ଷତି ନ ହୁଏ, ସେଥିପାଇଁ ଡଙ୍ଗାରେ ଏହି ସ୍ୱତନ୍ତ୍ର ଲେପ ଦିଆଯାଏ, ଯାହାଫଳରେ ଡଙ୍ଗା ବର୍ଷ ତମାମ ପାଣି ଭିତରେ ରହିଲେ ବି କିଛି କ୍ଷତି ହୋଇନଥାଏ। ଚିତ୍ରକାର ସେବକମାନେ ନୌକାର ବିଭିନ୍ନ ପଟାକୁ ଚିତ୍ରିତ କରିବା ସହିତ ମହାପ୍ରଭୁ ବିରାଜମାନ କରୁଥିବା ସିଂହାସନକୁ ଚିତ୍ରିତ କରୁଛନ୍ତି।
ଇଏ ଚନ୍ଦନଯାତ୍ରା ପ୍ରତିବର୍ଷ ଯେମିତି ହେଉଛି, ସେମିତି ଏ ବର୍ଷ ମଧ୍ୟ 2026ରେ ମଧ୍ୟ ସେମିତି ହେଉଛି। ୟା ଦ୍ୱାରା ଆମର 10 ଜଣ ମାହାଣା କାମ କରିବାକୁ ଆମେ ଆସୁ, ସେବା ଆମର ସେବା କରିବା ପାଇଁ ଆମେ ଆସୁ। ୟା ଭିତରେ ବର୍ତ୍ତମାନ ନାହା ଗଣ୍ଡାକ ପାଣି ଭିତରେ ବୁଡ଼ିକି ଥିଲା, ତାକୁ ଆମର ଭୋଇ ସର୍ଦ୍ଦାର ରବି ଭୋଇ, ସେ ତାଙ୍କର ସବୁ ସର୍ଦ୍ଦାର, ସେ ତାଙ୍କର ପିଲାମାନଙ୍କୁ ଲଗେଇ ସେ ନାହା କଢ଼ାକଢ଼ି କରି ସଫାସୁତୁରା କରି ତାକୁ କୂଳ ବାଁଚ କୂଳରେ ଆଣିକି ଲଗେଇଛନ୍ତି। ତାପରେ ଆମମାନଙ୍କ ପାଖକୁ ନୋଟିସ୍ ହେଲା, ଆମେ ଯେତେବେଳେ ଗଲୁ ଘରୁ ଆସିଲୁ, ଏଠି ଆସିକିରି ଡଙ୍ଗାକୁ ସାଇଜ କରି ତାପରେ ଗୋଟେ ନହେଲେ 8ଟା ଲେଖେ ଶ୍ରେଣୀ, 8ଟା ଲେଖେ ଇଏ ପଡ଼ିକିରି ଚାରିଟା 16ଟା ଯାକ ପଡ଼ି 2ଟା ଯାକ ନାହା ବନ୍ଧା ହେଇଗଲା ଧାରଣା ପଡ଼ିକି। ତାପରେ ଚାରିପଟ ଯାକ ପଟା ଛପର ହେଇକିରି ନାହାର ପରିଷ୍କାର କରି ଜିନିଷଟାକ ହେଇଗଲା। ହେଇଗଲା ପରେ ଚାରିଟା ଯାକ ଖୁଣ୍ଟି ବର୍ତ୍ତମାନ ଉଠିକିରି ଥୁଆ ହେଇଛି। ୟା ଦେହରେ ଜଗମୋହନ ମୁଣ୍ଡୁଳି ଉଠିବ। ମୁଣ୍ଡୁଳି ଉଠିଲା ପରେ ଆଉ ବେଦି ତିଆରି ହେଇକି ସବୁ କାମ ଛିଣ୍ଡିବ।
ସୁସଜ୍ଜିତ ଆଲୋକମାଳାରେ ନରେନ୍ଦ୍ର ପୁଷ୍କରିଣୀକୁ ଆଲୋକିତ କରିବା ସହିତ ଚଳଚଞ୍ଚଳ ହୋଇପଡ଼ିଛି ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀନହର ସମ୍ମୁଖରେ ରଥ ନିର୍ମାଣ ପାଇଁ ପାରମ୍ପରିକ ଚାଳିଆ ନିର୍ମାଣ କରାଯାଇଛି। ଚନ୍ଦନକୁ ଠାକୁର ବିଜେ କରିବା ସମୟରେ ପ୍ରଥମେ ଏହି ସ୍ଥାନକୁ ଆସିବେ। ପରମ୍ପରା ଅନୁସାରେ ଏଠାରେ ପୂର୍ବରୁ ବନଯାଗ ଯଜ୍ଞ ସମାପନ ହେବ। ଶ୍ରୀଜୀଉଙ୍କ ଆଜ୍ଞାମାଳ ଲାଗି ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହାପରେ ଠାକୁରେ ଚନ୍ଦନ ଚକଡ଼ା ଅଭିମୁଖେ ଯାତ୍ରା କରିବେ। କହିବାକୁ ଗଲେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ସମ୍ପାଦନା କରିଥାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମରେ ଅବସର ବିନୋଦନ ପାଇଁ ମହାପ୍ରଭୁ ଜଳକ୍ରୀଡ଼ା କରିବେ।
ଆମର ଡଙ୍ଗା ବାହାରି ସାରିବା ପରେ ଏବଂ ପିଚୁରାଳ ଇତ୍ୟାଦି ଲାଗି ସାରିବା ପରେ ଆମର ଆଗାମୀ ଗତକାଲିଠାରୁ ଆମର ଚାପ କାର୍ଯ୍ୟ ଆରମ୍ଭ ହୋଇଛି। ଚାପ କାର୍ଯ୍ୟ ପାଇଁକା ତ ଆମର 10,000 ମାହାରଣା, ତା ଦେହରେ ମୁଖ୍ୟ ମାହାରଣା ଅଛନ୍ତି, ସୁତାରୀ ମାହାରଣା ଅଛନ୍ତି, ରଥକାଠ ଅମିନ ଅଛନ୍ତି ଏବଂ ମୁଁ ନିଜେ ବି ଭୋଇ ସର୍ଦ୍ଦାର ଅଛି। ମୁଁ ସର୍ଦ୍ଦାର ହିସାବରେ ମୁଁ 10 ଜଣଙ୍କୁ ନେଇକରି ଆମେ ଚାପ କାର୍ଯ୍ୟରେ କାର୍ଯ୍ୟ କରୁଅଛୁ। ଆମର ଏଇ କାର୍ଯ୍ୟଟି 4 ଦିନ ଲାଗିବ। ଆଜି ଗଲା 2 ଦିନ, ଆଗାମୀ କାଲି ଏବଂ ଅକ୍ଷୟ ତୃତୀୟା ସୁଦ୍ଧା ଆମର ଏ ଚାପ କାର୍ଯ୍ୟ ଶେଷ ହୋଇଯିବ। ତାପରେ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରା, ଚନ୍ଦନ ସରୋବରକୁ ଯାତ୍ରା କରିବେ ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତାପରେ ବି ଆମେ ସିଂହଦ୍ୱାର ବି ଆମର ଯେଉଁଟାକି ରଥ ଖଳାରେ ବି 3 ଖଣ୍ଡ ଧଉରା କାଠ ବି ଆମେ ପ୍ରସ୍ତୁତ କରିକି ରଖିଅଛୁ। ଏହାପରେ ମହା ଅକ୍ଷୟ ତୃତୀୟା ସୁଦ୍ଧା ଆମେ ନେଇକରି ଯେଉଁଟାକି ଆମ ଚିତ୍ର ହେଇସାରିବା ପରେ ସେଇ ଜାଗାରେ ରଖିସାରିବୁ। ତାପରେ ସେଇଦିନଠାରୁ ରଥର ସମ୍ପର୍କିତ ସେବକମାନେ ଶାଢ଼ୀ ବନ୍ଧେଇଥାନ୍ତି ଏବଂ ଅନୁକୂଳ କରିଥାନ୍ତି ଏବଂ ରଥ କାର୍ଯ୍ୟରେ ସେଇଦିନଠାରୁ ଅନୁକୂଳ କରି ରଥ କାର୍ଯ୍ୟରେ ନିୟୋଜିତ ହେଇକି ମହାପ୍ରଭୁଙ୍କ ରଥ ନିର୍ମାଣରେ ସମସ୍ତେ ନିୟୋଜିତ ହୋଇଥାନ୍ତି। ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରୁ 21 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିରେ ଭୂଦେବୀ, ଶ୍ରୀଦେବୀ ଓ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚଶଙ୍କର, ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେୟ ଏବଂ ନୀଳକଣ୍ଠ ଏମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଯାତ୍ରା କରିବେ। ଠାକୁରମାନେ ନରେନ୍ଦ୍ର ସରୋବରରେ ଥିବା ଚନ୍ଦନ କୁଣ୍ଡରେ ଜଳମଗ୍ନ ହୋଇ କିଛି ସମୟ ରହିବେ। ସେଥିପାଇଁ ଚନ୍ଦନ ଘରକୁ ଚୂନ ଧଉଳା କରାଯାଇଛି। ତିନୋଟି ଚନ୍ଦନ କୁଣ୍ଡ ଅପେକ୍ଷା କରିଛନ୍ତି ଅକ୍ଷୟ ତୃତୀୟା ଦିନକୁ। ପ୍ରଭୁ ଆସି ସ୍ନାନ କରିବେ। ଶେଷରେ ମାଣ୍ଡୁଅ ଖେଳି ଭୋଗ ଲାଗି ହେବ। ଏଥିପାଇଁ ଅସ୍ଥାୟୀ ରୋଷଘର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।